ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ସ୍ମୃତି ସାନ୍ତ୍ୱନାର ପଞ୍ଚମ ଡିଜିଟାଲ ସାହିତ୍ୟ ଆସରରେ ପରମ କାରୁଣିକ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ସମର୍ପିତ ହୋଇ ସ୍ମୃତି ସାନ୍ତ୍ୱନା ପତ୍ରିକା ଆପଣମାନଙ୍କୁ ସଶ୍ରଦ୍ଧ ସାରସ୍ୱତ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ହେ ପରମ ବ୍ରହ୍ମ, ଜଗତର ନାଥ ଜଗନ୍ନାଥ, ଭାବର ଠାକୁର, ହେ ମହାବାହୁ, ଲୀଳାମୟ ଭକ୍ତ ବତ୍ସଳ, ତୁମ ଲୀଳା ତୁମ ଲୀଳା ଏମିତି ଲାଗିଥାଉ। କରୋନା ରହୁ କି ନ ରହୁ, ଭକ୍ତର ପ୍ରାର୍ଥନା ତୁମ ପାଇଁ ନିରନ୍ତର ଲାଗିଥାଉ। ହେ ମହାବାହୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ, ତୁମ ଇଚ୍ଛା ପୂର୍ଣ୍ଣ ହେଉ। ସାରା ବିଶ୍ୱ ଆଜି ଚକିତ, ସାରା ବିଶ୍ୱ ଆଜି ଚକିତ। ରଥାରୂଢ଼ ଜଗନ୍ନାଥ, କି ବିଚିତ୍ର ଅଦ୍ଭୁତ ଘୋଷଯାତ୍ରା! ଭକ୍ତ ଶୂନ୍ୟ ହୋଇ ସୂକ୍ଷ୍ମାତି ସୂକ୍ଷ୍ମ ଶୂନ୍ୟ ସତ୍ତାର କି ଅପୂର୍ବ ପୂର୍ଣ୍ଣତା! ଭାବମୟ ଠାକୁରଙ୍କର ଏ ଭାବମୟ ଘୋଷଯାତ୍ରା। କିଏ କଣ ଜାଣିଥିଲା, କିଏ କଣ ଜାଣିଥିଲା ସମସ୍ତଙ୍କୁ ସଙ୍ଗରୋଧର ଅଖଣ୍ଡ ଶୂନ୍ୟତାରୁ ଓଟାରି ଆଣି ପରିପୂର୍ଣ୍ଣ ସଙ୍ଗବଦ୍ଧର ମହିମାମୟ ଭାବପୂର୍ଣ୍ଣତାରେ ନିଜର ଏ ବିଚିତ୍ର ଭାବପୂର୍ଣ୍ଣ ଲୀଳାକୁ ସଂଗଠନ କରିବା ପାଇଁ ଲୀଳାମୟ ଦିନେ କାଠଗଡ଼ାକୁ ଯିବେ ଏବଂ ସୁପ୍ରିମକୋର୍ଟର 11ଟି ନୀତି ନିୟମର ଫୁଲକୁ ମାଳ କରି ବେକରେ ଝୁଲେଇ ଏକ ଏଇ ଯୋଉ ଶଙ୍କାକୁଳ ସମୟ, କରୋନାର ମୃତ୍ୟୁର ମୃଦୁଙ୍ଗ ଯେତେବେଳେ ଚାରିଆଡେ ଶବ୍ଦାୟିତ ହେଉଛି, ସେତେବେଳେ ସେ ସମସ୍ତ ଭକ୍ତମାନଙ୍କର ନିଷ୍ଠା ଏବଂ ଉତ୍ସର୍ଗୀକୃତ ସମର୍ପଣରେ ନିଜର ଟାହିଆକୁ ହଲେଇ ହଲେଇ ମୁଖା ପିନ୍ଧା ସେବାୟତ ମାନଙ୍କର ସେବାରେ ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚା ଯାତ୍ରା କରିପାରିବେ। କିନ୍ତୁ ତାହା ହୋଇପାରିଲା କେବଳ ସେଇ ଭାବମୟ ଠାକୁରଙ୍କର ଅପୂର୍ବ ଭାବମୟ ଲୀଳା ପାଇଁକି। କରୋନା ସଂକ୍ରମିତ ଭୟସଙ୍କୁଳ ଛାତିରେ କିନ୍ତୁ ପ୍ରଭୁ ଲେଖିଦେଲେ ଏକ ଅମର ବିଜୟ ବାର୍ତ୍ତା। ଏ ସମାଜର ପ୍ରତ୍ୟେକ ମଣିଷ ପାଇଁ ସେଇ ଲିଖିତ ବାର୍ତ୍ତାଟି ଯୁଗ ଯୁଗ ଧରି ଜୀବନ୍ତ ପଦକ ରୂପେ ଶୋଭା ପାଇବ। ଅସମ୍ଭବ ବୋଲି କିଛି ନାହିଁ, ଅସମ୍ଭବ ବୋଲି କିଛି ନାହିଁ ଧରାରେ, ଯଦି ଦୃଢ଼ ସଂକଳ୍ପ ଓ ଭାବର ଡୋରି ବନ୍ଧା ହେଇ ରହିଥିବ। ଭାବର ଠାକୁର, ହେ ଭାବର ଠାକୁର, ତୁମର ଇଚ୍ଛା ପୂର୍ଣ୍ଣ କରିବାକୁ ଘରେ ଘରେ ଆଜି ବିଜେ ଜଗନ୍ନାଥ, ବଡ଼ ଦାଣ୍ଡ ସବୁ ଘର ଘରେ ରହି ଭକ୍ତ ଦେଖିଲା କାଳିଆ ମାନବୀୟ ଲୀଳା ତୋର। ଦୋଷା ଦୋଷ ଆମ କ୍ଷମା କର ପ୍ରଭୁ, କ୍ଷମାମୟ କ୍ଷମା ସାଗର, କରୁଣା କର ହେ ଭକ୍ତକୁ ଉଦ୍ଧାର, ଲୀଳାମୟ ଲୀଳା କର। ସେଇ ଲୀଳାମୟ ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ପଦାରବିନ୍ଦରେ ସମର୍ପିତ ହୋଇ ଆଜି ସ୍ମୃତି ସାନ୍ତ୍ୱନାର ପଞ୍ଚମ ଡିଜିଟାଲ ସାହିତ୍ୟ ଆସର ଆରମ୍ଭ ହେବାକୁ ଯାଉଛି। ଆପଣମାନଙ୍କୁ ମୋର ପୁଣି ଥରେ ସଶ୍ରଦ୍ଧ ଶବ୍ଦ ପ୍ରଣାମ। ଆଜିର ଏହି ଆସରରେ ସଭାପତିତ୍ୱ କରିବେ ଡକ୍ଟର ସୁଚେତା ରାଉତ, ସଂଗଠନ ସମ୍ପାଦିକା, ଓଡ଼ିଶା ଲେଖିକା ସଂସଦ। ମୁଖ୍ୟ ଅତିଥି ବିଶିଷ୍ଟ ସାହିତ୍ୟିକା ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ର। ମୁଖ୍ୟ ବକ୍ତା ବିଶିଷ୍ଟ ସାହିତ୍ୟିକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ। ସମ୍ମାନିତ ଅତିଥି କଥାକାର ଝରଣା ପଟ୍ଟନାୟକ, ଭଦ୍ରକ। ସମ୍ମାନିତ ଅତିଥି ଗୋଲାପ ମଞ୍ଜରୀ କର। ଏବଂ ଆଜିର ଆସରର ପ୍ରାରମ୍ଭରେ ଜଗତର ନାଥ ଜଗନ୍ନାଥଙ୍କର ଏକ ଭାବମୟ ଜଣାଣ ଗାନ କରିବେ ଶ୍ରୀମତୀ ରେଣୁ ରାଓ। ମୁଖ୍ୟ ବକ୍ତା ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ପୁରୀ, ଜଗନ୍ନାଥଙ୍କର ଦାରୁବ୍ରହ୍ମ ଜଗନ୍ନାଥଙ୍କର ମହିମା ବିଷୟରେ ବକ୍ତବ୍ୟ ରଖିବେ ଏବଂ ଏହି ଭାବମୟ ଲୀଳାର ଠାକୁର ଜଗନ୍ନାଥଙ୍କର ପଦାରବିନ୍ଦରେ କିଛି ଜଣାଣକୁ ସମର୍ପିତ କରିବେ ଯାଜପୁରର ଅନୁରାଧା ମିଶ୍ର ଡକ୍ଟର ଏବଂ ଭୁବନେଶ୍ୱରର ଡକ୍ଟର ପ୍ରତିମା ରାଣୀ ମିଶ୍ର, ଡକ୍ଟର କୃତିବାସ ନାୟକ, କଟକର ଶ୍ରୀମତୀ ପ୍ରମିଳା ପତି। ଆଜି ଆସରରେ ଗଳ୍ପ ପାଠ କରିବେ ଭଦ୍ରକର ଶ୍ରୀମତୀ ଝରଣା ପଟ୍ଟନାୟକ ଏବଂ ଭୁବନେଶ୍ୱରର କଥାକାର ଶ୍ରୀମତୀ ଗୋଲାପ ମଂଜରୀ କର। କବିତାରେ ଡକ୍ଟର ମନୋରମା ବିଶ୍ବାଳ ମହାପାତ୍ର, ଡାକ୍ତର ଗୀତାଞ୍ଜଳି ପତ୍ରୀ ରାଉରକେଲା, ସୁଧୀରା ଲକ୍ଷ୍ମୀ ପଟ୍ଟନାୟକ କନ୍ଧମାଳ ଫୁଲବାଣୀ, ଶ୍ରୀଯୁକ୍ତ ତ୍ରିଲୋଚନ ସ୍ବାଇଁ ରାଉରକେଲା, ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ରାଉରକେଲା ଓ ଭୁବନେଶ୍ୱରର ରଞ୍ଜନା ରାଉତ, ଶ୍ରୀମତୀ ଶାଶ୍ବତୀ ହରିଚନ୍ଦନ, ଶ୍ରୀମତୀ ଗୀତାଂଜଳି ସ୍ବାଇଁ। ଜଗନ୍ନାଥଙ୍କର ଅନୁଭୂତିର ଲୀଳାକୁ ବ୍ୟାଖ୍ୟା କରିବେ ମୀନାକ୍ଷି ସିଂହ ଏବଂ ଆସରର ଶେଷ ସ୍ପର୍ଶ ଦେବେ ସଭାପତି ଡକ୍ଟର ସୁଚେତା ରାଉତ, ଆପଣମାନଙ୍କର ପ୍ରତିଟି ମନ୍ତବ୍ୟକୁ ଆଧାର କରି। ଆସନ୍ତୁ, ଆଜି କିଛି ସମୟ ପାଇଁ ଆମେ ଏହି ଭାବମୟ ଲୀଳାର ଠାକୁର ଜଗନ୍ନାଥଙ୍କର ଅପାର ଲୀଳାମୟ ପରିବେଶ ଭିତରେ ଜଗନ୍ନାଥଙ୍କୁ ସମର୍ପିତ ହୋଇଥିବା କିଛି କାବ୍ୟ କବିତା ସହ ମଣିଷର କବିର ହୃଦୟର କିଛି ଭାଷାକୁ ଆପଣମାନେ ହୃଦବୋଧ କରିବେ ଏବଂ ଏହି ଆବେଗମୟ ପରିବେଶରୁ, କରୁଣାରୁ, ଅସହାୟତାରୁ ରକ୍ଷା ପାଇବା ପାଇଁ କିଛି ବାର୍ତ୍ତା ଆପଣମାନେ ନିଶ୍ଚୟ ସଂଗ୍ରହ କରିବେ। ଧନ୍ୟବାଦ, ନମସ୍କାର।
ଓମ୍। ପ୍ରଭୁ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କୁ ପ୍ରଣାମ କରୁଛୁ। ପ୍ରଣାମ କରୁଛି ପ୍ରଭୁଙ୍କର ସର୍ବଶକ୍ତିର ଆଧାର ଭଣ୍ଡାର ପ୍ରଭୁ ଶ୍ରୀ ସୁଦର୍ଶନଙ୍କୁ। ଶ୍ରୀକ୍ଷେତ୍ରର ନୀଳାଦ୍ରି କନ୍ଦରରେ ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ବିରାଜମାନ ହୋଇଛନ୍ତି କଳିଯୁଗରେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ। ଏହି ବିଗ୍ରହର ଏକ ସ୍ୱାତନ୍ତ୍ର୍ୟ ରହିଛି। ପ୍ରଭୁମାନଙ୍କର ଯେଉଁ ବିଗ୍ରହ ନିର୍ମାଣ କରାଯାଇଛି, ବିଶ୍ୱାସ କରାଯାଏ ତାହା ସ୍ୱୟଂ ବିଶ୍ୱକର୍ମା ଆସି ନିର୍ମାଣ କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ଏଠାରେ ଦାରୁ ବ୍ରହ୍ମଙ୍କୁ ପ୍ରତିଷ୍ଠା କଲେ, ବ୍ରହ୍ମା ଯେଉଁ ଯଜ୍ଞ କରିଥିଲେ, ସେଇ ଯଜ୍ଞରେ ଆଡ଼ପ ମଣ୍ଡପରେ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କର ଆବିର୍ଭାବ ହୋଇଥିଲା, ବିଶ୍ୱାସ କରାଯାଏ ଯେ ପୂର୍ଣ୍ଣ ବ୍ରହ୍ମ ଏଠାରେ ସ୍ୱୟଂ ବିରାଜମାନ ହୋଇଥିଲେ। ଏସବୁ ବିଶ୍ୱାସର କଥା, କିନ୍ତୁ ଏଇ ବିଗ୍ରହ ପଛରେ ଯେଉଁ ସୁନ୍ଦର ତତ୍ତ୍ୱ ରହିଛି, ତାହା ପ୍ରକୃତରେ ଓଡ଼ିଆ ଜାତିର, ଓଡ଼ିଆ ଶିଳ୍ପୀର ମହନୀୟତା। ଓଡ଼ିଆ ଜାତି ଯେତେବେଳେ ସାରା ବିଶ୍ୱ ଈଶ୍ୱରଙ୍କ ପାଇଁ ଅନେକ ପରିକଳ୍ପନା କରିଛି, ଅନେକ ରୂପରେ ଈଶ୍ୱରଙ୍କୁ ଚିନ୍ତନ କରିଛି, କିଏ ଶୂନ୍ୟ ରୂପରେ ଚିନ୍ତନ କରିଛି, କିଏ ହୁଏତ ନର ରୂପରେ, ଆଉ କିଏ ଅନ୍ୟାନ୍ୟ ବିଭିନ୍ନ ରୂପରେ, କିଏ ଦୀପଟିଏ ଜାଳିଛି, କିଏ କ୍ୟାଣ୍ଡେଲଟିଏ ଲଗେଇଛି, ଏଭଳି ବିଚିତ୍ର ଭାବରେ ପୂଜା କରାଯାଇଛି ପ୍ରଭୁଙ୍କୁ। କିନ୍ତୁ ବେଦରେ ଯାହା କୁହାହେଇଛି, ଅପାଣି ପାଦ ଯବନ ଗ୍ରହୀତା ଶୃଣୋତି ଅକର୍ଣ୍ଣ ପଶ୍ୟତି ଅଚକ୍ଷୁ। ପାଦ ନାହିଁ ସେ ଚାଲେ, ହାତ ନାହିଁ ସେ ଦିଏ, ଆଖି ନାହିଁ ସେ ଦେଖେ, କାନ ନାହିଁ ସେ ଶୁଣେ। ତାର ପ୍ରତୀକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ। ହାତର ଆଭାସ ଅଛି, ଯେଉଁ କଥା ଗୀତାରେ କୁହାଯାଇଛି, ସର୍ବେନ୍ଦ୍ରିୟ ଗୁଣାଭାସ ସର୍ବେନ୍ଦ୍ରିୟ ବିବର୍ଜିତ। ସବୁ ଇନ୍ଦ୍ରିୟର ଆଭାସ ଅଛି, ହାତର ଆଭାସ ଅଛି, କିନ୍ତୁ ହାତ ନାହିଁ। ତଥାପି କୋଟି କୋଟି ଲୋକ ତାକୁ ମାଗୁଛନ୍ତି। ଆଖିରେ ପଲକ ନାହିଁ, ସେ ପଲକ ପଡ଼େ ନାହିଁ। ବଳଭଦ୍ରଙ୍କର ଅଛି, ସୁଭଦ୍ରାଙ୍କର ଅଛି, କିନ୍ତୁ ଜଗନ୍ନାଥଙ୍କର ପଲକ ନାହିଁ। ତେଣୁ ସେ ଆଖିର ଆଭାସ ମାତ୍ର। କିନ୍ତୁ ସେଇ ଆଖିକୁ ଦେଖିବା ପାଇଁ କୋଟି କୋଟି ମଣିଷ ଧାଇଁ ଆସେ ତା ପାଖକୁ। ସେଇଭଳି ତାର କାନ ନାହିଁ, ସମସ୍ତେ ତାରି ପାଖରେ ଗୁହାରି କରନ୍ତି। ଅଧରରେ ଯେଉଁ ହସ ଟିକକ ଅଛି, ସେ ଅଧରର ଚିତ୍ର ମାତ୍ର ଅଛି, ଛବି ମାତ୍ର ଅଛି, ଅଧର କାହିଁ? କିନ୍ତୁ ସମସ୍ତେ ତାରି ପାଖରେ ପଡ଼ିଛନ୍ତି।
ତେଣୁ ସେଇ ହସରେ ବାନ୍ଧି ହେଇ ରହିଛନ୍ତି। ତେଣୁ ସାରା ବିଶ୍ୱରେ ଈଶ୍ୱରଙ୍କର ଯେଉଁ ଅରୂପ ନିରାକାର ବିଚାରକୁ ରୂପରେ ପରିଣତ କରାଯାଇଛି ଜଗନ୍ନାଥଙ୍କ ବିଗ୍ରହ ଭିତରେ। ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ତତ୍ତ୍ୱର ମୂଳ କଥା।
ତୁମେ କୃଷ୍ଣ ହୋଇଯାଅ ହେ ମୋର କଳା ଠାକୁର, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡୁ ପୁଣି, ତୁମରି ଓଠରୁ ଝରି ପଡୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ସେଇ ସ୍ୱର ଶୁଣି ସତେ ଆଉ ଥରେ ଶ୍ରୀ ରାଧା ଆସିବେ ଚାଲି, କୃଷ୍ଣ ରୂପ ଯେବେ ଦେଖିବେ ତୁମକୁ ନିଜକୁ ସେ ଯିବେ ଭୁଲି। ତୁମ ବଂଶୀ ଶୁଣି ହଜି ଯିବେ ରାଧା, ତୁମେ ବଂଶୀ ଶୁଣି ହଜି ଯିବେ ରାଧା, ସେଇ ତ ପ୍ରୀତି ମଲ୍ଲାର, ସେଇ ତ ପ୍ରୀତି ମଲ୍ଲାର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ଯେମିତି ମଧୁର ତୁମର ସେ ପ୍ରେମ ରାଧା କୃଷ୍ଣ ରୂପ ହୋଇ, ସେମିତି ପ୍ରେମରେ ଭାବରେ ଆମକୁ ପ୍ରଭୁ ହେ ଦିଅ ବିଜାଇ। ଯୁଗେ ଯୁଗେ ତୁମ ପ୍ରେମର ଡୋରିରେ, ଯୁଗେ ଯୁଗେ ତୁମ ପ୍ରେମର ଡୋରିରେ ବନ୍ଧାଏ ସାରା ସଂସାର, ବନ୍ଧାଏ ସାରା ସଂସାର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ତୁମରି ଓଠରୁ ଝରି ପଡୁ ପୁଣି, ତୁମରି ଓଠରୁ ଝରି ପଡୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ଜୟ ଜଗନ୍ନାଥ।
କାଦମ୍ବିନୀ ଆଜି 20 ବର୍ଷର ଛଳ ଛଳ ତରୁଣୀଟିଏ। ସେ ଓଡ଼ିଆ ପାଠକର ଅତ୍ୟନ୍ତ ପ୍ରିୟ, ପରିଚିତ ଓ ଇପ୍ସିତ ପତ୍ରିକାଟିଏ। ବର୍ଷା ଋତୁର ପ୍ରାରମ୍ଭରେ ଆକାଶରେ କାଦମ୍ବିନୀକୁ ଦେଖି ଚାଷୀର ମନ ଯେପରି ପୁଲକିତ ହୋଇଉଠେ, ମାସର ଆରମ୍ଭରେ କାଦମ୍ବିନୀ ପତ୍ରିକାକୁ ଦେଖି ପାଠକ ପ୍ରାଣରେ ସେପରି ଆନନ୍ଦ, ଉଲ୍ଲାସ ଓ ଉଦ୍ଦୀପନା ଭରିଯାଏ। କାଦମ୍ବିନୀର ଶୁଭ ଜନ୍ମଲଗ୍ନରୁ ମୁଁ ତା ସହ ଜଡ଼ିତ, ଜଡ଼ିତ ବି ଶ୍ରଦ୍ଧା ଇତି ସହିତ। ସେଦିନର ତରୁଣୀଟିଏରୁ ସେ ଆଜି ଓଡ଼ିଆ ସାହିତ୍ୟର ଲବ୍ଧପ୍ରତିଷ୍ଠ ପ୍ରବୀଣ ସାହିତ୍ୟିକାରେ ପରିଣତ ହୋଇପାରିଛି। ତା ପଛରେ ରହିଛି ଗଭୀର ଅଧ୍ୟବସାୟ, ଐକାନ୍ତିକ ନିଷ୍ଠା ଓ ଓଡ଼ିଆ ସାହିତ୍ୟ ପ୍ରତି ଅକପଟ ଶ୍ରଦ୍ଧା।
କାଦମ୍ବିନୀ ଆଜି ଏକ ପ୍ରିୟ ପାରିବାରିକ ବନ୍ଧନରୁ ଉର୍ଦ୍ଧ୍ୱକୁ ଉଠି ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ବିଶେଷତଃ କାଦମ୍ବିନୀର ସ୍ୱତନ୍ତ୍ର ସଂଖ୍ୟାମାନ ପତ୍ରିକା ଜଗତରେ ଏକ ଆଲୋଡ଼ନ ସୃଷ୍ଟି କରିବାରେ ସମର୍ଥ। ସମ୍ପାଦିକାଙ୍କର ବଳିଷ୍ଠ ଓ ସ୍ୱତନ୍ତ୍ର ସ୍ୱାଦର ସମ୍ପାଦକୀୟ ଅତ୍ୟନ୍ତ ଆକର୍ଷଣୀୟ ଓ ଏକ ବିରଳ ପ୍ରୟାସ। କାଦମ୍ବିନୀ ସାହିତ୍ୟର ସମସ୍ତ ଦିଗ ଓ ଦିଗ୍ବଳୟକୁ ଛୁଇଁ ଆଜି ଅନ୍ତରୀକ୍ଷମୁଖୀ। ତାର ସ୍ପର୍ଦ୍ଧିତ ମସ୍ତକ ବିଜୟର ଧ୍ୱଜା ଉଡ଼ାଇ ଏହିପରି ପାଠକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥାଉ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଡକ୍ଟର ଇତିରାଣୀ ସାମନ୍ତ ଓଡ଼ିଶାର ପୁରପଲ୍ଲୀରେ କାଦମ୍ବିନୀର ସୁଯୋଗ୍ୟ ସମ୍ପାଦିକା ଭାବରେ କେବଳ ପରିଚିତ ନୁହନ୍ତି, ଆପଣାର ମଣିଷଟିଏ ଭାବରେ ଆଦୃତ। ତାଙ୍କର ଫୁଲଫୁଟା ହସରେ ସେ କିଣି ନେଇପାରନ୍ତି ମନ, ମହୁଲେସା କଥାରେ ଜିଣି ନେଇପାରନ୍ତି ହୃଦୟ। ସେହି ପ୍ରତିଶ୍ରୁତି ସମ୍ପନ୍ନା ଗେହ୍ଲେଇ ଝିଅଟିକୁ ମୁଁ ଅନ୍ତରରୁ ଆଶୀର୍ବାଦ କରୁଛି। ଆଶୀର୍ବାଦ କରୁଛି କେଦାର, ଅମିତାଭ ଓ କାଦମ୍ବିନୀର ସମସ୍ତ ସହଯୋଗୀଙ୍କୁ, ଯେଉଁମାନଙ୍କର ଆନ୍ତରିକ ପ୍ରଚେଷ୍ଟା କାଦମ୍ବିନୀକୁ ସୁଉଚ୍ଚ ଶିଖରରେ ପହଞ୍ଚାଇ ପାରିବାରେ ସମର୍ଥ ହୋଇପାରିଛି।
ନମସ୍କାର, ମୁଁ ମୀନାକ୍ଷି ସିଂହ। ସ୍ମୃତି ସାନ୍ତ୍ଵନା ଡିଜିଟାଲ ସାହିତ୍ୟ ଆସରକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ମୁଁ ସମ୍ପାଦିକା ଶ୍ରୀମତୀ ସବିତା ରାଣୀ ବେହେରାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ମୁଁ ପାଠ କରିବାକୁ ଯାଉଛି ମୋ ସ୍ମୃତିରେ କାଳିଆର କରୁଣା। ପୁରୀରେ ଥିଲାବେଳେ ଅନେକ ଥର ସମୁଦ୍ର ସ୍ନାନର ସୁଯୋଗ ମିଳିଥିଲା। ଅନ୍ୟ ଦିନ ପରି ବାବୁ ଓ ପିଲାମାନେ ଅଫିସ ଓ ସ୍କୁଲ ଗଲା ପରେ ସେଦିନ ବାନ୍ଧବୀ ସୁନିତା ସହିତ ସମୁଦ୍ରକୁ ଗାଧୋଇବା ପାଇଁ ବାହାରି ପଡ଼ିଲି। ଅଧିକ ଗରମ ପଡୁଥିବାରୁ ବହୁତ ଯାତ୍ରୀ ସମୁଦ୍ର ସ୍ନାନରେ ମଗ୍ନ ଥାନ୍ତି। ଆମେ ଦୁହେଁ ସ୍ନାନର ମଜା ନେଇ ଲହଡ଼ି ସହିତ ଆଣ୍ଠିଏ ଓ ଧୀରେ ଧୀରେ ପେଟେ ପାଣିରେ ପଶି ଡୁବ ମାରି ଆନନ୍ଦ ପାଉଥାଉ। ହଠାତ୍ ଦେଖିଲୁ ଆମ ଗୋଡ଼ ତଳୁ ବାଲି ଖସିଯାଇ ବିରାଟ ଗର୍ତ୍ତ ସୃଷ୍ଟି ହେଉଛି, ଯେଉଁଥିରେ ଆମର ଥଳ ପାଉନାହିଁ। ପାଦରେ ବାଲି ଖୋଜିଲା ବେଳକୁ ଲହଡ଼ିରେ ଭଉଁରୀ ସୃଷ୍ଟି ହୋଇ ଆମକୁ ଅଧିକରୁ ଅଧିକ ଗର୍ତ୍ତ ଭିତରକୁ ଠେଲି ନେଉଛି। ବିକଳରେ ଦୁହେଁ ଧରାଧରି ହୋଇ ହେ କରୁଣାମୟ କଳା ଠାକୁର ରକ୍ଷା କର କହି ଦୁଇ ହାତ ଟେକି ଉବୁଟୁବୁ ହେଲାବେଳେ ଦୁଇ ତିନି ଢୋକ ପାଣି ପିଇ ଅଣନିଶ୍ୱାସୀ ହୋଇଯାଉଥିଲି। ବାକ୍ଶକ୍ତି ହରାଇ ମନ ମଧ୍ୟରେ କେବଳ ଚକାଡୋଳଙ୍କୁ ସ୍ମରଣ କରି ରକ୍ଷା କରିବାକୁ ନିବେଦନ କଲାବେଳେ ହଠାତ୍ ଜଣେ ନୋଳିଆ ଦୁଇଟା ରବର ଟ୍ୟୁବ ଆମ ପାଖକୁ ଫିଙ୍ଗିଲା। ମୁଁ ଗୋଟାଏ ଟ୍ୟୁବ ଧରି ପକାଇଲା ବେଳେ ଅନ୍ୟ ଟ୍ୟୁବଟି ଲହଡ଼ିରେ ସୁନିତା ହାତରୁ ଖସିଗଲା। ସେ ପ୍ରାଣ ବିକଳରେ ମୋ ପିନ୍ଧା କପଡ଼ାକୁ ଜାବୁଡ଼ି ଧରିଥାଏ। ଦୁହେଁ ସେଇ ଗୋଟିଏ ଟ୍ୟୁବ ଧରି ଠିଆ ପହଁରା ରୀତିରେ ହାବୁକା ମାରି ମାରି ସେ ଗର୍ତ୍ତରୁ ରକ୍ଷା ପାଇଲୁ। ସେତେବେଳେ ମୁଁ ଅନୁଭବ କରିଥିଲି ଯେ ସାମୁଦ୍ରିକ କରେଣ୍ଟ ଯୋଗୁଁ ଅଗଭୀର ସମୁଦ୍ରରେ ଜଳଭଉଁରୀ ସୃଷ୍ଟି ହୋଇ ଆମ ପାଦ ତଳର ବାଲିକୁ ପେଲି ନେଇ ଗଭୀର ହ୍ରଦ ସୃଷ୍ଟି କରିଥିଲା। ସମୟ ସମୟ ସମୁଦ୍ର ସ୍ନାନ ସମୟରେ କଲେଜ ଛାତ୍ର ବା ବିଦେଶାଗତ ଯାତ୍ରୀ ବୁଡ଼ି ମରିବା ଘଟଣାରେ ଅନେକ ତାଙ୍କୁ ଦାୟିତ୍ୱହୀନ ଭାବେ ଗାଧୋଉଥିବାର ଦୋଷାରୋପ କରିଥାନ୍ତି। କିନ୍ତୁ ସେଦିନର ସେ ଭୟାବହ ମୃତ୍ୟୁଯନ୍ତାକୁ ସାମ୍ନା କରିବାର ଦୃଶ୍ୟ ଦେଖିଲା ପରେ ମୁଁ ଭାବୁଥିଲି, ସେମାନେ ବୋଧହୁଏ ସେଇଭଳି ସାମୁଦ୍ରିକ କରେଣ୍ଟ ଯୋଗୁଁ ସୃଷ୍ଟି ହେଉଥିବା ଆବର୍ତ୍ତରେ ପଡ଼ି ଆକସ୍ମିକ ମୃତ୍ୟୁର ଶିକାର ହୋଇଥାନ୍ତି। ମୃତ୍ୟୁଗର୍ତ୍ତରୁ ବାହାରି ଆମ ପାଦ ଯେତେବେଳେ ବେଳାବାଲିକୁ ଛୁଇଁଲା, ସୁନିତା କହିଲା, ପରମ କାରୁଣିକ ଜଗନ୍ନାଥଙ୍କର ଅପାର କରୁଣା ଯୋଗୁଁ ସେ ନୋଳିଆ ଯଦି ଆମ ପାଖକୁ ରବର ଟ୍ୟୁବ ଫିଙ୍ଗି ନଥାନ୍ତା, ତେବେ ଆମେ ଦୁହେଁ ସଲିଳ ସମାଧି ନେଇଥାନ୍ତେ। ମୁଁ ଆଗେ ଯାଇ ସେ ନୋଳିଆକୁ କୃତଜ୍ଞତା ଜଣାଇ ଆସେ, କିନ୍ତୁ ଆଖପାଖରେ ଥିବା ଯାତ୍ରୀ ବା କୌଣସି ନୋଳିଆ ଟ୍ୟୁବ ଫିଙ୍ଗିବା କଥା ଜାଣିନାହାନ୍ତି ବୋଲି କହିଲେ। ବେଳାବାଲି ପରେ ମୋର କ୍ଳାନ୍ତ ନିସ୍ତେଜ ଶରୀର ପ୍ରଣତ ମୁଦ୍ରାରେ ବସି ରହିଥିଲା ବେଳେ କହିଲି, ସୁନିତା, ନିଜେ ଦୟାମୟ କଳା ଠାକୁର ନୋଳିଆ ରୂପରେ ଆମକୁ ରକ୍ଷା କରିଛନ୍ତି। ଧନ୍ୟବାଦ।
ସ୍ମୃତି ସାନ୍ତ୍ୱନାର ଡିଜିଟାଲ କବିତା ଆସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ବିଶେଷ କରି ଏହାର ସମ୍ପାଦିକା ସବିତା ମ୍ୟାଡ଼ାମଙ୍କୁ ମୋର ଅଶେଷ ଶୁଭେଚ୍ଛା ଏବଂ ଧନ୍ୟବାଦ। ସେ ଏଭଳି ଏକ ଲକଡାଉନ ପିରିୟଡ଼ରେ ସାହିତ୍ୟ ଆସର କରି ଆମ ସମସ୍ତଙ୍କୁ ଆନନ୍ଦ ଦେବା ସହିତ ଆମକୁ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ମୁଁ କଟକରୁ ପ୍ରମିଳା ପତି। ଆଜି ମୁଁ ଏ କବିତା ଆସରରେ ଗୋଟିଏ ଜଗନ୍ନାଥଙ୍କର ଜଣାଣଟିଏ ଗାଇବି। ମୁଁ ଗାୟିକା ନୁହେଁ, ତଥାପି ଯାହା ସ୍ୱର କରି ଗାଇବି, ଆପଣମାନଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଏହା ଗୋଟିଏ ଗୀତି କବିତା ହେଇଥିବାରୁ ମୁଁ ଏହାକୁ ସ୍ୱର କରି ଗାଉଛି।
ତୋ ବଡ଼ ଦାଣ୍ଡକୁ ନ ନେଲେ ନାହିଁ ରେ ମୋ ମନ ବଡ଼ ଦାଣ୍ଡେ ଥରେ ଆ, ମୋ ମନ ବଡ଼ ଦାଣ୍ଡେ ଥରେ ଆ। ତୋ ଅଭଡ଼ା ଭାତ ନଦେଲେ ନାହିଁ ରେ, ତୋ ଅଭଡ଼ା ଭାତ ନଦେଲେ ନାହିଁ ରେ, ମୋ ଖୁଦ ଭଜା ଟିକେ ଖାଇଯା, ମୋ ଖୁଦ ଭଜା ଟିକେ ଖାଇଯା। ବଡ଼ ଠାକୁର ତୁ ବଡ଼ ଦୟାଳୁ, ଶୁଣିଛି ମୁଁ ଏ କଥା ବାଳୁତ କାଳୁ। ବଡ଼ ଠାକୁର ତୁ ବଡ଼ ଦୟାଳୁ, ଶୁଣିଛି ମୁଁ ଏ କଥା ବାଳୁତ କାଳୁ। ତୋ ସ୍ନେହ ପାଇଁ ଝୁରି ମରୁଥାଏ, ମୋ କଥା ଥରେ କି ମନରେ ଭାଳୁ। ତୋ ବଡ଼ ଦେଉଳକୁ ନ ନେଲେ ନାହିଁ ରେ, ତୋ ବଡ଼ ଦେଉଳକୁ ନ ନେଲେ ନାହିଁ ରେ, ମୋ ଭଙ୍ଗା କୁଡ଼ିଆକୁ ଥରେ ଆ, ମୋ ଭଙ୍ଗା କୁଡ଼ିଆକୁ ଥରେ ଆ। ବନ୍ଧୁ ବୋଲି ଭାବି ମାଟି ଅଗଣାରେ, ବନ୍ଧୁ ବୋଲି ଭାବି ମାଟି ଅଗଣାରେ, ତୋ ପଦ୍ମପାଦ ଥାପି ଯା, ତୋ ପଦ୍ମପାଦ ଟିକେ ଥାପି ଯା। ତୋ ବଡ଼ ଦାଣ୍ଡକୁ ନ ନେଲେ ନାହିଁ ରେ, ମୋ ମନ ବଡ଼ ଦାଣ୍ଡେ ଥରେ ଆ, ମୋ ମନ ବଡ଼ ଦାଣ୍ଡେ ଥରେ ଆ। ଯେତେ କହେ ତତେ ନେ ତୋ ପାଖକୁ, ଭାବି ଥରଟିଏ ମତେ ନିଜର। ଯେତେ କହେ ତତେ ନେ ତୋ ପାଖକୁ, ଭାବି ଥରଟିଏ ମତେ ନିଜର। ଦୂରେଇ ଦେଉଛୁ ସେତେରେ କାଳିଆ, ଦୂରେଇ ଦେଉଛୁ ସେତେରେ କାଳିଆ। ମନେ ମନେ ଭାବି ସତେ କି ପର, ତୋ ରଥ ଯାତରାକୁ ନ ନେଲେ ନାହିଁ ରେ, ତୋ ରଥ ଯାତରାକୁ ନ ନେଲେ ନାହିଁ ରେ, ମୋ ଶେଷ ଯାତରାକୁ ଟିକେ ଆ, ମୋ ଶେଷ ଯାତରାକୁ ଟିକେ ଆ। ତୋ ଛଡ଼ା ତୁଳସୀ ତୁଣ୍ଡରେ ମୋ ଦେଇ, ତୋ ଛଡ଼ା ତୁଳସୀ ତୁଣ୍ଡରେ ମୋ ଦେଇ, ପାପ ମୋର ଧୋଇ ଯା, ପାପ ମୋର ଧୋଇ ଯା। ତୋ ବଡ଼ ଦାଣ୍ଡକୁ ନ ନେଲେ ନାହିଁ ରେ, ମୋ ମନ ବଡ଼ ଦାଣ୍ଡେ ଥରେ ଆ, ମୋ ମନ ବଡ଼ ଦାଣ୍ଡେ ଥରେ ଆ। ତୋ ଅଭଡ଼ା ଭାତ ନଦେଲେ ନାହିଁ ରେ, ମୋ ଖୁଦ ଭଜା ଟିକେ ଖାଇଯା, ମୋ ଖୁଦ ଭଜା ଟିକେ ଖାଇଯା, ମୋ ଖୁଦ ଭଜା ଟିକେ ଖାଇଯା। ଧନ୍ୟବାଦ, ନମସ୍କାର।
ଏ ସଙ୍ଗୀତଟିକୁ ସଙ୍ଗୀତ ଶିଳ୍ପୀ, ଖ୍ୟାତନାମା ସଙ୍ଗୀତ ଶିଳ୍ପୀ ପ୍ରଣବ ପଟ୍ଟନାୟକ ଗାଇଥିଲେ ଏବଂ ଟି ସିରିଜ୍ ଦ୍ୱାରା ପ୍ରସ୍ତୁତ ହେଇଥିଲା। ମୁଁ ସେଇ ସଙ୍ଗୀତକୁ ଏଠାରେ ଆବୃତ୍ତି କରୁଛି। ତୋ ନୀଳ ନେତକୁ ଅନାଇ ଅନାଇ। ସ୍ୱର୍ଗଦ୍ୱାର ଠାରୁ ସ୍ୱର୍ଗ କେତେ ଦୂର, କାହିଁ ବୈକୁଣ୍ଠପୁର, ଭାବର ସାଗର କେତେ ସେ ଗଭୀର, ମୁଁ କାହୁଁ ବୁଝିବି ଛାର, ମୁଁ କାହୁଁ ବୁଝିବି ଛାର। ଦାସିଆ ବାଉରୀ ସାଲବେଗ ପରି ଭକତେ ନୁହେଁ ମୁଁ ଗଣା, କେଉଁ କର୍ମ ବଳେ ଭକତ ହୋଇଲେ ସେ କଥା ମୋତେ ଅଜଣା, ସେ କଥା ମୋତେ ଅଜଣା। ଭାବର ସାଗର କେତେ ସେ ଗଭୀର, ମୁଁ କାହୁଁ ବୁଝିବି ଛାର। ବାଲିକଣା ପରି ଅଲୋଡ଼ା ହୋଇ ମୁଁ ଶରଧା ବାଲିରେ ଶୋଇ, ଏ ଜନମ ସରି ଯାଉ ମହାବାହୁ ନୀଳଚକ୍ରେ ଚାହିଁ ଚାହିଁ, ଏ ଜନମ ସରି ଯାଉ ମହାବାହୁ ନୀଳଚକ୍ରେ ଚାହିଁ ଚାହିଁ। ଭାବର ସାଗର କେତେ ସେ ଗଭୀର, ମୁଁ କାହୁଁ ବୁଝିବି ଛାର, ମୁଁ କାହୁଁ ବୁଝିବି ଛାର।
ଆପଣମାନଙ୍କୁ ମୁଁ ତ୍ରିଲୋଚନ ସ୍ବାଇଁ ସାରସ୍ୱତ ପ୍ରଣାମ ଜଣାଉଛି। ମୋର କବିତାର ଶୀର୍ଷକ କଲିଜା ନିଶାରେ କୁମ୍ଭୀର। ମୋର କବିତାର ଶୀର୍ଷକ କଲିଜା ନିଶାରେ କୁମ୍ଭୀର। ସାତ ଦରିଆ 13 ନଈ ପାର ହୋଇ ଆସିଛି ଏକ ବିଶାଳ ବଳଶାଳୀ କୁମ୍ଭୀର। ଚେପ୍ଟାଳିଆ ମୁହଁକୁ କ୍ଷୁଦ୍ରକାର ଆଖି ଦୁଇଟିର ତୀକ୍ଷ୍ଣ ଦୃଷ୍ଟି ବେଶ ନିଆରା। ବଡ଼ ବଡ଼ ମାଛ, ମାଂସାଳ ଜୀବ ଗିଳେ ତ ଗିଳେ, ଶକ୍ତ ପଥରକୁ ମଧ୍ୟ ଅକ୍ଳେଶରେ ହଜମ କରେ ସେ। ଏବେ ପାରାଦୀପ ବନ୍ଦର ମୁହାଣରେ। ଓଡ଼ିଆଣୀର ଈଷତ୍ ଲାଲ କଲିଜାରେ ତାର ମନ। ଓଡ଼ିଆଣୀର ଈଷତ୍ ଲାଲ କଲିଜାରେ ତାର ମନ। ସେ ତ ଶତ ଶତ ବର୍ଷର ସାଇତା ସିଝା, ବଣେଇ ମହୁରେ ଭିଜା ସୁନ୍ଦରଗଡ଼ର ସୁନ୍ଦର କଲିଜା। ସେ ତ ଶତ ଶତ ବର୍ଷର ସାଇତା ସିଝା, ବଣେଇ ମହୁରେ ଭିଜା ସୁନ୍ଦରଗଡ଼ର ସୁନ୍ଦର କଲିଜା। କାହାଠାରୁ ଶୁଣିଛି ନିଶ୍ଚେ, କାହାଠାରୁ ଶୁଣିଛି ନିଶ୍ଚେ, ଖାଇବାକୁ ଏତେ ଇଚ୍ଛା, ଏତେ ମନ ଯେ ଦିନ ରାତି ଏକାକାର କରି ଆସିଛି ଏ ମୁହାଣକୁ। ସେଇଥିପାଇଁ ତ ବର୍ଷ ବର୍ଷର ଅବିରତ କ୍ଳାନ୍ତକୁ ସେ ଭୁଲି ଯାଇଛି। ହେଲେ ଆସିଛି ସିନା, ଖାଇବ ବା କେମିତି ଏ ଇଲାକାର ଡେଙ୍ଗା ଲୋକଟାକୁ ନ ହାତେଇବା ଯାଏ? ହାତେଇବା କାମ ସରିଗଲାଣି, ହାତେଇବା କାମ ସରିଗଲାଣି। ଏବେ ବେଳକାଳ ଉଣ୍ଡୁଛି ଏକା ଡିଆଁରେ କଲିଜାର ସ୍ୱାଦ ନେବାକୁ। ଏବେ ଅପେକ୍ଷା କେବଳ ବୁଦ୍ଧିଜୀବୀଙ୍କ ବୁଦ୍ଧି, କବିକୁଳଙ୍କ ସିଦ୍ଧି ଆଉ ପାହାଡ଼ି ଭୂଇଁଆଙ୍କ ଟକମକ ରକ୍ତର ତାପମାତ୍ରାକୁ। ଥରେ ନିଆଁ ଜଳିଲେ, ଥରେ ନିଆଁ ଜଳିଲେ ପରିବେଶର ଗରମ ପରିଧିକୁ ସୁଶୀତଳ ଜଳରୁ କଦାପି ଡିଆଁ ମାରିବାକୁ ସାହସ କରିବନି ସେ। ଏଣୁ ବେଳୁ ହିଁ ସାବଧାନ। ଧନ୍ୟବାଦ।
ସ୍ମୃତି ସାନ୍ତ୍ଵନା ଡିଜିଟାଲ ସାହିତ୍ୟ ଆସରରେ ଗଳ୍ପ ପଠନ। ପାଠିକା ଝରଣା ପଟ୍ଟନାୟକ। ଗଳ୍ପର ଶୀର୍ଷକ ହେଲା କୁନି ଆଖିରେ ବଡ଼ ସ୍ୱପ୍ନ। ବେଦାଂଶ ଅନ୍ୟମନସ୍କ ହୋଇ ଘରେ ଏପାଖ ସେପାଖ ହେଉଛି। ଆଜି ତାର ଢଙ୍ଗ ଢାଙ୍ଗରେ ଅଲମ ବିଲମ ଲକ୍ଷ୍ୟ କରୁଛନ୍ତି ବାପା ଜୀବନାନନ୍ଦ। ଖବରକାଗଜକୁ ଟେବୁଲ ଉପରୁ ଟାଣି ଆଣି କେତେବେଳେ ଫଟୋଗୁଡ଼ିକ ଉପରେ ଟିପ ବୁଲଉଛି। ଗୁଣୁ ଗୁଣୁ ହୋଇ କହୁଛି, ରାସ୍ତାରେ ଚାଲିଛନ୍ତି ଏ ଲୋକମାନେ, ଥକି ଯାଉନାହାନ୍ତି କାହିଁକି? ଟିଭି ଖୋଲି ଦେଇ ତା ବାପାଙ୍କୁ ଡାକି ଦେଖାଉଛି ସେଇ ପଥଚାରୀଙ୍କୁ। ଉଦାସୀ ଆଖି ଚିନ୍ତିତ ମନକୁ ଆହୁରି ବିଷାଦଗ୍ରସ୍ତ କରି ପକାଉଛି ତାର। ଆଖିରେ ଖାଲି ଦିଶୁଛି କୁନି ପିଲାଙ୍କର କାନ୍ଦୁରା ମୁହଁ। ବ୍ୟସ୍ତ ହୋଇ ପଡ଼ୁଛି ବେଦାଂଶ। ମାଙ୍କର ମଝିରେ ମଝିରେ ତାଗିଦ, 5 ମିନିଟରେ ଖାଇବା ଶେଷ କର, କେତେବେଳେ ପାଠ ପଢ଼ିବୁ? ହଠାତ୍ ବଡ଼ ପାଟିରେ ବେଦାଂଶ ଡାକିଲା ତା ବାପାଙ୍କୁ। ଡର ଭର୍ତ୍ତି ସ୍ୱର ଜଣାଉଥିଲା ଯେମିତି ଆମ୍ବ ଗଛକୁ ନିପାତ କରିସାରିବା ପରେ ମାଙ୍କଡ଼ଟେ ପଶି ଆସିଛି ଯେମିତି ଅଗଣା ଭିତରକୁ। ଯେମିତି ବାହାରି ପଡ଼ିଛନ୍ତି ମେଞ୍ଚାଏ ନାଗ ଛୁଆ ପହ୍ଲାଣ ପାଲିଙ୍କି ଅଦରକାରୀ ଆସବାବପତ୍ର ସାଇତା ହୋଇଥିବା ବାରିପଟ ଚାଳିଆରୁ। ତା ସ୍ୱର କହୁଛି ଗୋଟେ ଆସନ୍ନ ବିପଦ ତାକୁ ଘେରି ପକେଇବ ବୋଧେ। ଜୀବନାନନ୍ଦ ଟିଭି ନ୍ୟୁଜ୍ ଦେଖୁ ଦେଖୁ କହିଲେ, ତୋର ତ କିଛି ବି ହେଇନି ରେ, ପେଟ ତ ଠିକ୍ ଅଛି, ଖାଉନୁ କାହିଁକି? ବେଦାଂଶର ଅମନମନୟା ଭାବ ସେ ଅନେକ ବେଳୁ ଲକ୍ଷ୍ୟ କରୁଛନ୍ତି। ବେଦାଂଶ ବି କରୋନା ରୋଗକୁ ଡରି ବାହାରେ ଖେଳିବାକୁ ଯାଉନି। ଆଜି ତା ମୁଣ୍ଡରେ ନୂଆ କିଛି କଥା ପଶି ତାକୁ ଘାବରେଇ ଦେଉଛି। ନହେଲେ ଶ୍ରେଣୀ ବହିର ବିଷୟବସ୍ତୁମାନଙ୍କ ସହିତ ମିତ ବସି ଟିକି ଟିକି ଅକ୍ଷରମାନଙ୍କୁ ଆଖି ଡୋଳାରେ ହରଦମ ବାନ୍ଧି ରଖୁଥିବା ପିଲାଟା ବହି ଖୋଲୁନି କାହିଁକି? ଗୁଣୁ ଗୁଣୁ ହୋଇ ପଦ୍ୟ ମୁଖସ୍ଥ କରିବାର ଶବ୍ଦ ବି ଶୁଣାଯାଉନି। ସ୍ଥିର ଆଖି, ଲକ୍ଷ୍ୟ ଟିଭି ଆଡ଼େ। ଦିଗବାରେଣୀ ମୁହୂର୍ତ୍ତ, ଦିଗବାରେଣୀ ଖୁଣ୍ଟିର ବତି ପରି। କେତେବେଳେ ଟିଭି ଆଡ଼କୁ ଅନେଇ କହୁଛି, ଇଏ କ'ଣ? ଏମାନେ ଚାଲୁଛନ୍ତି କାହିଁକି? ବାପା, ଏମାନଙ୍କୁ କ'ଣ କରୋନା ହୋଇଛି? ଘରୁ ତଡ଼ି ଦେଇଛନ୍ତି ଲୋକମାନେ? ଜୀବନାନନ୍ଦ କଥାକୁ ସହଜ କରିବାକୁ ଯାଇ କହିଲେ, ନାଇଁରେ ଧନ, ଏମାନେ ନିଜ ଘରକୁ ଫେରୁଛନ୍ତି। କରୋନା ଯୋଗୁଁ କାମ ବନ୍ଦ। ବଡ଼ ସହରରେ ରହନ୍ତି ଏମାନେ। ଘର ନାହିଁ ଏମାନଙ୍କର। ଖାଇବାକୁ ବି ଦବ କିଏ? କାହା ମନରେ ସେମାନଙ୍କ ପାଇଁ ଏତେ ଚିନ୍ତା ନାହିଁ, ତୋ ମନରେ ଯେତିକି ଚିନ୍ତା। ବାପା, ଗୋଟେ ଛୁଆ ଗୋଟେ ବାକ୍ସ ଉପରେ ପେଟେଇ ପଡ଼ିଛି, ତା ମା ତାକୁ ଟାଣି ଟାଣି ରାସ୍ତାରେ ନଉଛି। ତାକୁ ସାହାଯ୍ୟ କରିବାକୁ କ'ଣ କେହି ବି ଆଗେଇ ଆସୁନାହାନ୍ତି? ସବୁ ଦେଶର ଲୋକ ଏମିତି ନିଷ୍ଠୁର ନା ଖାଲି ଆମ ଦେଶରେ? ସରକାରଙ୍କର ପଦସ୍ଥ କର୍ମଚାରୀ କ'ଣ ବା ଉତ୍ତର ଦେବେ ଏ ବାସ୍ତୁହରାଙ୍କ ବିଷୟରେ? କରୋନା ପଦାରେ ପକେଇଛି ଦେଶ ସ୍ୱାଧୀନ ହେବାର 72 ବର୍ଷର ଦୁର୍ଦ୍ଦଶାକୁ। ଅନ୍ଧାର ହଟିନି, ତାଙ୍କ ଦେଖନ୍ତରେ ହଟିବନି ବୋଧେ। ବାପାଙ୍କୁ ଚୁପ୍ ରହିବାର ଦେଖି ବେଦାଂଶ ସଜେଇଲାଣି ଅସୁମାରୀ ପ୍ରଶ୍ନ ତା ମନରେ।
ପଚାରିଲା, "ପାପା, ସେ ଛୁଆମାନଙ୍କର କ'ଣ ସ୍କୁଲ ନାହିଁ?" ବାପା ଉତ୍ତର ଦେଲେ, "ହଁ, ଛୁଆଙ୍କର ସ୍କୁଲ ଅଛି।" "ତାହେଲେ ସେମାନେ ଚାଲି ଯାଉଛନ୍ତି, ପଢ଼ିବେ କେମିତି?" ଜୀବନାନନ୍ଦ ଉତ୍ତର ଦେଲେ, "ଆରେ, ଏଇ ଯେଉଁ କରୋନା ଭାଇରସ, ଇଏ ତ ଚୀନରୁ ବାହାରି ସାରା ପୃଥିବୀକୁ ରୋଗଗ୍ରସ୍ତ କରି ପକେଇଲାଣି। ଆମ ଦେଶ ସେ ରୋଗକୁ ଆୟତ୍ତ କରିବାକୁ ଯାଇ ଅଜସ୍ର ଟଙ୍କା ଖର୍ଚ୍ଚ କଲାଣି। ପିଲା ପଢ଼ିବେ କେଉଁଠି? କିଭଳି ଭାବରେ ପାଠ ପଢ଼ା ହେବ ତାଙ୍କର? ଚୀନର ଆହୁରି ମନ ଆମ ଦେଶରୁ ଖଣ୍ଡେ ଜାଗା ମାରି ନେବାକୁ। ଏବେ କିନ୍ତୁ ଚୀନ କରୋନା ମୁକ୍ତ, ଆମେ ଘାଣ୍ଟି ହେଉଛେ ଦୁଃଖ କଷ୍ଟରେ। ବାଟ ଚଲା ଲୋକଙ୍କ କଥା ବୁଝିବ କିଏ?" ଦୁଃଖରେ ଲୁତୁପୁତୁ ବେଦାଂଶର ମୁହଁ। ଟେବୁଲ ଉପରେ ତା ପାଇଁ ରଖା ହୋଇଥିବା କ୍ଷୀର କର୍ଣ୍ଣଫ୍ଲେକ୍ସକୁ ନେଇ ବେଦାଂଶ ଢାଳିଦେଲା ଡଷ୍ଟବିନରେ। କହିଲା, "ଆଜିଠୁ ଏଗୁଡ଼ା ମୋତେ ଖାଇବାକୁ ଦେବ ନାହିଁ ବାପା, ତମେ ଯାହା ଖାଉଛ ମୁଁ ସେଇଆ ଖାଇବି। ଆଉ ଏ ଯେଉଁ ଚାଇନିଜ୍ ଖେଳଣା ରକେଟ୍ ରାକେଟ୍ ଆମ ଘରେ ଅଛି, ତା ସେସବୁ ମୋର ଆବଶ୍ୟକତା ନାହିଁ।" ତାକୁ ନେଇ ସେ ବାହାରେ ଫୋପାଡ଼ି ଆସିଲା। ଶେଷରେ ତାର ଚାଇନା ମେଡ୍ ବି ଟ୍ୱିନ୍ ସାଇକେଲଟାକୁ ଗେଟ୍ ବାହାରେ କଚାଡ଼ି ଦେଇ କହିଲା, "ବାପା, କ୍ଲାସରେ ସାର୍ କହିଛନ୍ତି ସବୁ ମଣିଷ ସମାନ। ଏ ସାଇକେଲ ବି ମୋର ଦରକାର ନାହିଁ। ରାସ୍ତାରେ ଯାଉଥିବା ପିଲାଙ୍କର ତ କିଛି ନାହିଁ।" ପୁଅର ଛାତି ଛୁଆଁ କଥା କେଇପଦ ହାମୁଡ଼େଇ ପଡ଼ିଲା ଜୀବନାନନ୍ଦଙ୍କର ଚିନ୍ତାଗ୍ରସ୍ତ ମନ ଉପରେ। ସେ ଉଚ୍ଚାଭିଳାଷୀ ହୋଇ ପୁଅର ଭବିଷ୍ୟତର ସ୍ୱପ୍ନ ଦେଖିଲା ବେଳେ ପୁଅ ସମତାକୁ ଆଧାରଶିଳା କରିବାକୁ ବସିଲାଣି।
ଏହି ଡିଜିଟାଲ ଆସରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏ କରୋନା ସମୟରେ ଆମେ ସମସ୍ତେ ଘରେ ରହି ଏଭଳି ଏକ ପତ୍ରିକାର ଆନନ୍ଦ ଯେ ଉପଭୋଗ କରୁଛେ, ସେଥିପାଇଁ ଶ୍ରୀମତୀ ସବିତା ରାଣୀ ବେହେରାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ପ୍ରୟାସ ତାଙ୍କର ଅଭିନନ୍ଦନୀୟ। ଆଜିର କବିତାର ଶୀର୍ଷକ ସମୟ। ଲୁହଠୁ ମୁକୁଳିବା ପାଇଁ ଡେଇଁଲି ଲୁହର ସାଗରେ, କୋହକୁ ଲୁଚାଇବା ପାଇଁ ଚାହିଁଦେଲି ପତ୍ରଝଡ଼ାଟିକୁ, ବନ୍ଧନରେ ନ ପଡ଼ିବା ପାଇଁ କିଣିଲି ଶିକୁଳି, ଛଳନାଠୁ ଦୂରେ ଯିବା ପାଇଁ ଛଳନାର ଆଶା ବାଢ଼ି ନେଲି। ନିସଙ୍ଗତାକୁ ଠକିବି ବୋଲି ନିଜେ ନିଃସ୍ୱ ହେଇଗଲି। ଚେନାଏ ଜାଗାରେ ଗଢ଼ିଲି ସୁଖର ମହଲ ସୁଉଚ୍ଚ, ଧୂଳିସାତ ହେଲା ନିମିଷେ ଗୋଟିଏ ଶବ୍ଦରେ। ରାଶି ରାଶି ସମୟ ସ୍ରୋତରେ ହଜିଗଲି, ପାଉନି ନିଜକୁ। ଦିନସାରା ବସି ଭାବେ ଖୋଜୁଛି କାହାକୁ? ଆକଣ୍ଠ ବୁଡ଼ିଛି ଆଜି ସମୟ ଭିତରେ, ଆଗପଛ ସବୁଆଡ଼େ ବିକ୍ଷିପ୍ତ ସମୟ ନିର୍ଦ୍ଦୟ ନିର୍ଲିପ୍ତ। ପରୀକ୍ଷା କରୁଛି ମତେ ନିଷ୍ଠୁର ବେତରେ, ପଚାରୁଛି ପ୍ରଶ୍ନ ଅବା କ୍ଷଣଟିଏ କର, ବଞ୍ଚିବାର ପ୍ରମାଣ ଦେବାକୁ ଅହରହ ତାଡ଼ନା ତାହାର। ସୃଷ୍ଟି ଓ ସ୍ରଷ୍ଟାର ମଝିରେ ମୁଁ ମୁହ୍ୟମାନ, କି ବିରାଟ ପ୍ରଶ୍ନବାଚୀ ଚିହ୍ନ! କେଉଁ ଦିଗେ ଅଧିକ ନିବିଡ଼, ସେ ଉତ୍ତର ନାହିଁ ମୋ ପାଖରେ।